ମେଟା ପାଇଁ କଠୋର ସରକାର। ଇନଷ୍ଟାଗ୍ରାମରେ ଶିଶୁ ନିର୍ଯାତନା ସମ୍ବନ୍ଧୀୟ ବିଜ୍ଞାପନ ହଟାଇବାକୁ ମେଟାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଜବାବ ତଲବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ମେଟାକୁ କଠୋର ନୋଟିସ୍ ଜାରି କରାଯାଇଛି। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣ ଏବଂ ନିର୍ଯାତନା ସାମଗ୍ରୀକୁ ପ୍ରୋତ୍ସାହନ ଦେଉଥିବା ସମସ୍ତ ପେଡ୍ ବିଜ୍ଞାପନ ଏବଂ ବିଷୟବସ୍ତୁକୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 7 ଦିନ ମଧ୍ୟରେ ଏକ ବିସ୍ତୃତ ଜବାବ ଦାଖଲ କରିବାକୁ କୁହାଯାଇଛି। ଯଦି କମ୍ପାନୀ ଏହାର ପାଳନ ନ କରେ, ତେବେ IT ନିୟମ ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଚେତାବନୀ ଦିଆଯାଇଛି। ବିବିସି ଆଇର ଏକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଇନଷ୍ଟାଗ୍ରାମ ଚାଇଲ୍ଡ ଭିଡ଼ିଓ ଭଳି ଆପତ୍ତିଜନକ କିୱାର୍ଡ ବ୍ୟବହାର କରୁଥିବା ପେଡ୍ ବିଜ୍ଞାପନ ଗୁଡ଼ିକୁ ଅନୁମତି ଦେଇଥିଲା ଏବଂ ଚଳାଉଥିଲା। ଏ ବିଜ୍ଞାପନ ଗୁଡ଼ିକ ଭାରତୀୟ ବ୍ୟବହାରକାରୀଙ୍କୁ ଟେଲିଗ୍ରାମ ଚ୍ୟାନେଲକୁ ନେଇଯାଉଥିଲା, ଯେଉଁଠାରେ ମାତ୍ର 99 ଟଙ୍କାରେ ଶିଶୁ ଯୌନ ନିର୍ଯାତନା ସାମଗ୍ରୀ ବିକ୍ରି ହେଉଥିଲା। ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ମେଟା ଏଥିପାଇଁ ଥାର୍ଡ ପାର୍ଟି କଣ୍ଟେଣ୍ଟ ଦାବି କରିପାରିବ ନାହିଁ, କାରଣ ପ୍ଲାଟଫର୍ମ ନିଜେ ଏହି ବିଜ୍ଞାପନ ଗୁଡ଼ିକୁ ଯାଞ୍ଚ କରି ଅନୁମତି ଦେଇଥିଲା ଏବଂ ଟଙ୍କା ରୋଜଗାର କରୁଥିଲା, ଯାହାକୁ ନେଇକି ଏବେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଆମ ସହିତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ମେଟାକୁ 7 ଦିନର ଅଲ୍ଟିମେଟମ୍ ଜରୁରୀ ଥିଲା କି? କାରଣ ଏବେ ବି ଛୋଟ ଛୋଟ ଶିଶୁ ହେଇଗଲେ ବା ବଡ଼ ହେଇଗଲେ ଏଇ କଣ୍ଟେଣ୍ଟ ଗୁଡ଼ିକୁ ନେଇକି ପ୍ରଭାବିତ ହେଉଛନ୍ତି ଏବଂ ଆପତ୍ତି ଜାହିର କରୁଛନ୍ତି।
ନମସ୍କାର। ଦେଖନ୍ତୁ, ବେସିକାଲି ସୋସିଆଲ ମିଡିଆ କମ୍ପାନୀ ମାନେ ତାଙ୍କ ମେଜର ଚଙ୍କ ଅଫ ରେଭିନ୍ୟୁ କମାନ୍ତି ଆଡଭର୍ଟାଇଜିଂରେ। ତାଙ୍କ ପ୍ଲାଟଫର୍ମରେ ଯୋଉମାନେ ଆଡଭର୍ଟାଇଜ କରନ୍ତି, ସେଥିରୁ ରେଭିନ୍ୟୁ କରନ୍ତି। କିନ୍ତୁ ମାନେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜିଭ ମେଟେରିଆଲକୁ ସୋସିଆଲ ମିଡିଆରେ ପ୍ରମୋଟ କରିବା ଆମ ସରକାରଙ୍କର ଇଏରେ ଇଲିଗାଲ। ତେଣୁ ଯୋଉମାନେ ମେଟା ତାକୁ ଯୋଉମାନେ ମାନେ କିଛି କଣ୍ଟେଣ୍ଟ ସର୍କୁଲେଟ କରୁଛନ୍ତି ସୋସିଆଲ ମିଡିଆରେ, ଆପଣଙ୍କର ଇନଷ୍ଟାଗ୍ରାମରେ ହେଲା ବା ଫେସବୁକରେ ହେଲା, ଯୋଉ କଣ୍ଟେଣ୍ଟରେ CSAM ଅଛି, ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜିଭ ମେଟେରିଆଲ, ତାକୁ ମେଟା ପ୍ଲାଟଫର୍ମ ସେ ଆଡ୍ ଗୁଡାକୁ ଚଲେଇବାକୁ ମାନେ ଆପଣଙ୍କର ବ୍ୟାନ୍ କରିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ତାଙ୍କୁ ଏଇ ଟାଇପର ୱାର୍ଣ୍ଣିଂ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ ଆଉ ବହୁତ ସାରା ସେନ୍ସିଟିଭ କ୍ୟାଟାଗୋରିଜ ଅଛି ଯୋଉଗୁଡାକୁ କି ସୋସିଆଲ ମିଡିଆରେ ଆଡଭର୍ଟାଇଜ କରିବା ଇଲିଗାଲ, ଯେମିତିକି ଆପଣଙ୍କର ଗ୍ୟାମ୍ବଲିଂ ହେଲା, ବେଟିଂ ହେଲା, ତାପରେ ସାଇବର ଫ୍ରଡ, ଆପଣଙ୍କର ଫେକ୍ ଇନଭେଷ୍ଟମେଣ୍ଟ ସ୍କାମ। ଏଇ ସବୁ ଜିନିଷ ଗୁଡାକ ମୁଁ ବି ବ୍ୟକ୍ତିଗତ ଭାବେ ବହୁତ ଥର ସୋସିଆଲ ମିଡିଆରେ ରିପୋର୍ଟ କଲିଣି, ଏଇ କଣ୍ଟେଣ୍ଟ ଯୋଉ ଆଡଭର୍ଟାଇଜ ଗୁଡାକ ଇଲିଗାଲ ଇଣ୍ଡିଆରେ ରନ୍ କରିବା ପାଇଁ।
ଶ୍ରୀଯୁକ୍ତ ବିଶ୍ୱାଳ, ସରକାର ବି ଏ ଦିଗକୁ ନେଇକି ଗୋଟେ ଲକ୍ଷ୍ମଣ ରେଖା ଟାଣିକି ରଖିଛନ୍ତି, କିନ୍ତୁ କମ୍ପାନୀ ଗୁଡ଼ିକ ଏହାକୁ ମାନୁନାହାନ୍ତି। ଆହୁରି କଠୋର ହେବାକୁ ପଡ଼ିବ ସରକାରଙ୍କୁ।
ଦେଖନ୍ତୁ, ହଁ, ଦେଖନ୍ତୁ, ସରକାରକୁ ନିଶ୍ଚିତ ଭାବରେ କଠୋର ହେବାକୁ ପଡିବ। ଯେହେତୁ ସେମାନେ ଭାରତରେ ବିଜନେସ କରୁଛନ୍ତି, ଭାରତର ସରକାରଙ୍କର ଲ ଯାହା ଅଛି, ଆମର ଯାହା ଗାଇଡଲାଇନ୍ସ ଅଛି, ତାକୁ ମାନିକି ସେମାନେ ବିଜନେସ କରିବା ଦରକାର। କିନ୍ତୁ ସେମାନେ ରିପିଟେଡଲି ଭାୟୋଲେଟ କରୁଛନ୍ତି ଏଇ ଜିନିଷ ଗୁଡାକ, ଯେ ମାନେ ସେକ୍ସୁଆଲ ଆବ୍ୟୁଜିଭ କଣ୍ଟେଣ୍ଟ ଗୁଡାକ ସେମାନେ ସର୍କୁଲେଟ କରୁଛନ୍ତି ଆଉ ଫେକ୍ ଫ୍ରଡୁଲେଣ୍ଟ ଆଡଭର୍ଟାଇଜମେଣ୍ଟ ମାନେ ସେମାନେ ତାଙ୍କ ପ୍ଲାଟଫର୍ମରେ କରୁଛନ୍ତି। ଇଭେନ ତାଙ୍କର ଗୋଟେ ରିପୋର୍ଟିଂ ମେକାନିଜିମ ବି ଅଛି। ଆପଣ ଯଦି ଜାଣିଲେ କିଛି ଏଇଭଳିଆ କିଛି ଇଲିଗାଲ କଣ୍ଟେଣ୍ଟ ସେଥିରେ ସର୍କୁଲେଟ ହଉଛି, ଆପଣ ତାକୁ ରିପୋର୍ଟ କରିପାରିବେ। କିନ୍ତୁ ସେମାନେ ମ୍ୟାକ୍ସିମମ୍ ଟାଇମରେ ତାଙ୍କ ରିପୋର୍ଟିଂ ମେକାନିଜିମ ଏତେ ଭଲ ନଥାଏ। ମାନେ ଯୋଉଟାକୁ ଫ୍ରଡ ଆମେ ରିପୋର୍ଟ କରୁ ବା ସେକ୍ସୁଆଲ ଆବ୍ୟୁଜିଭ କଣ୍ଟେଣ୍ଟକୁ ରିପୋର୍ଟ କରାଯାଏ, ସେମାନେ ତାକୁ କହନ୍ତି ଯେ ଏଇଟା କିଛି ଭାୟୋଲେସନ କରୁନି କହିକି ସେ ଆଡକୁ ସେମାନେ ରନ୍ କରନ୍ତି। କିନ୍ତୁ ସରକାର ତାଙ୍କ ଉପରେ ଆହୁରି ଷ୍ଟ୍ରିକ୍ଟ ହବା ଆବଶ୍ୟକତା ରହିଛି ଏଥିରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ।